ତମେ ମାନିନି। ଆରେ, ଦେଶର ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ।
ଓଡିଶା ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ପାରାଦୀପ କଟକ ରାସ୍ତାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଖବର ଅନୁଯାୟୀ, ଆଜି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଡ୍ରାଇଭରମାନଙ୍କର ବିଭିନ୍ନ ଦାବି ଯଥା ପାର୍କିଂ ବ୍ୟବସ୍ଥା, ଦୁର୍ଘଟଣା ହେଲେ ସରକାରୀ ସାହାଯ୍ୟ, ପାନୀୟ ଜଳର ବ୍ୟବସ୍ଥା, ଏମିତି କିଛି ଦାବି ନେଇ ବାରମ୍ବାର ସରକାରଙ୍କୁ ନିବେଦନ କରିଥିଲେ ହେଁ ସରକାର ଡ୍ରାଇଭରମାନଙ୍କର ଦାବିକୁ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ଡ୍ରାଇଭର ମହାସଂଘ। ଯେପର୍ଯ୍ୟନ୍ତ ସରକାର ଡ୍ରାଇଭରମାନଙ୍କର ଦାବିକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଜାରି ରହିବ ବୋଲି ଜଗତସିଂହପୁର ଜିଲ୍ଲା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ କୁଜଙ୍ଗ ଓ କଟକ ପାରାଦୀପ ରାସ୍ତାର ଟର୍ମିନାଲ ଛକ ଥାନା ଛକଠାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଚନ୍ଦ୍ରକାନ୍ତ।
ଆଜି କ'ଣ ପାଇଁ ଆପଣ ରାସ୍ତାକୁ ଅବରୋଧ କରୁଛନ୍ତି?
ଆଜ୍ଞା, ଦୀର୍ଘ 75 ବର୍ଷ ହେବ ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ସମାଜ ଆଜି ପରାଧୀନରେ ରହିଛି। ଦୀର୍ଘ 3 ବର୍ଷ ହେବ ଡ୍ରାଇଭର ସମାଜ ଜାଗ୍ରତ ହୋଇ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କଲା ପରେ ମଧ୍ୟ ସରକାର ଆମମାନଙ୍କର ଦୁଃଖ ବୁଝିନାହାନ୍ତି। ସେଥିପାଇଁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ, ଗଣମାଧ୍ୟମମାନଙ୍କୁ ନମସ୍କାର। ତ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ବା ଚେତାବନୀ ଦେବା ପାଇଁ ଚାହୁଁଛୁ। ତ ଡ୍ରାଇଭରଟିଏ ଜନ୍ମରୁ ମୃତ୍ୟୁ ଯାଏ ସବୁ କ୍ଷେତ୍ରରେ ଆଗରେ ରହୁଛି, କିନ୍ତୁ ଡ୍ରାଇଭରମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଡ୍ରାଇଭରମାନେ କ'ଣ ତାଙ୍କର ପୋଷ୍ୟ ପୁଅ କି? ଡ୍ରାଇଭରମାନଙ୍କୁ ରାଜରାସ୍ତାରେ ତାଙ୍କ ପାଇଁ ପାର୍କିଂ ସୁବିଧା କରିବେନି, ପାନୀୟ ଜଳର ସୁବିଧା କରିବେ ନାହିଁ? ଡ୍ରାଇଭରମାନେ ରାଜରାସ୍ତାରେ ଅପଙ୍ଗ ହୋଇଗଲେ ଆକ୍ସିଡେଣ୍ଟରେ ତାଙ୍କ ପରିବାରକୁ କିଛି ସାହାଯ୍ୟ ମିଳିବ ନାହିଁ? ଡ୍ରାଇଭରମାନେ ଦେହାନ୍ତ ହୋଇଗଲେ ତାଙ୍କ ପରିବାର ଚଳିବ କେମିତି, ସେ କଥା କାହିଁକି ବୁଝୁନାହାନ୍ତି? ଡ୍ରାଇଭରର ଲାଇସେନ୍ସଟି ସରିଗଲା ପରେ ତା ପରିବାର କେମିତି ଚଳିବ, ସେ ବିଷୟରେ ସରକାର କାହିଁକି ଏପର୍ଯ୍ୟନ୍ତ ବୁଝୁନାହାନ୍ତି? ଡ୍ରାଇଭରଟିଏ ସକାଳୁ ଯେତେବେଳେ ଗାଡ଼ିଟି ଧୋଇକିରି ଧୂପ ଦିଆସିଲିରୁ ଟିକସ ଦେବା ଆରମ୍ଭ କରେ ସରକାରଙ୍କୁ, ସରକାର କ'ଣ ଜାଣିପାରୁନାହାନ୍ତି ଦେଶର ରାଜକୋଷ ବଢ଼ଉଛି କିଏ? କାହିଁକି ଯେ ସରକାର ଆମମାନଙ୍କୁ ଅଣଦେଖା କରୁଛନ୍ତି? ସେଥିପାଇଁ ଆଜି 30 ଜିଲ୍ଲା, 315 ବ୍ଲକ, 6900ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ସମଗ୍ର ଡ୍ରାଇଭର ସମାଜ ଏକ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଡ୍ରାଇଭର ସମାଜର ନ୍ୟାୟ ପାଇଁ।
ଆପଣ ଦାବି ଯଦି ପୁରା ନହେଲା କ'ଣ କରାଯିବ?
ତ ନିଶ୍ଚିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧର୍ମଘଟ ଜାରି ରହିବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ମୁଁ ଅଛି, ସନ୍ତୋଷ କୁମାର ସାହୁ।
ଆଖି ଆଜି ମୁଖ୍ୟତଃ କ'ଣ ପାଇଁ ରାସ୍ତା ରୋକ କରାଯାଇଛି?
ରାସ୍ତାରୋକ ଦୀର୍ଘ 3 ବର୍ଷ ଧରି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା, 10 ଦଫା ଦାବି। ତ ସରକାର ଦାବି ପୂରଣ କରିବା ପରିବର୍ତ୍ତେ ଆମ ସାଙ୍ଗରେ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, କିନ୍ତୁ ପ୍ରତାରଣା କରୁଛନ୍ତି। ଆମ ସାଙ୍ଗରେ ବୈମାତୃକ ମନୋଭାବ ଆମକୁ ଆମ ପାଇଁ ମତପୋଷଣ କରୁଛନ୍ତି। ତ ସେଇ ଦାବି ପୂରଣ କରିବା ପରିପ୍ରେକ୍ଷୀରେ ଆମେ ଶେଷ ନିଷ୍ପତ୍ତି ନେଇଛୁ। ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ ତରଫରୁ ନିଜେ ବୃତ୍ତିରୁ ଆଜି ନିବୃତ୍ତ ରହୁ।
ଏଇଟା କେତେ ଦିନ ଧରି କରାଯିବ ଷ୍ଟେରିଂ?
ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ରାଜ୍ୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ତ ଯେପରି
ପରିଚୟ ଦିଅନ୍ତୁ।
ମୋ ନାଁ ନୀଲୁ ନାୟକ।
କ'ଣ ପାଇଁ ଆଜି ଆନ୍ଦୋଳନ କରାଯାଇଛି, ରାସ୍ତା ରୋକ ଆନ୍ଦୋଳନ?
ଆଜ୍ଞା, ଏଟା ଆଜି ବାଧ୍ୟ ହେଇଛୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। 2020 ମସିହାରୁ ସରକାରଙ୍କ ପାଖରେ ଅକ୍ଟୋବର 29 ତାରିଖରେ ଗୋଟେ ମାନେ ପଦଯାତ୍ରା ହେଇଥିଲା। ତାପରେ ଏପ୍ରିଲ 18ରେ ପୁଣି ଗୋଟେ ରାଲି କରିଥିଲୁ। ତାପରେ ଦଣ୍ଡବତ ଯାତ୍ରା କରିଥିଲୁ। କଲା ପରେ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ତାରିଖ ପରେ ତାରିଖ ଦେଇ ଚାଲିଥିଲେ। ଏମିତି ଡ୍ରାଇଭର ସମାଜକୁ ଅବହେଳିତ କରି ରଖିଛନ୍ତି। ମିଛରେ ଭୁଆଁ ବୁଲେଇ ରଖିବା ଦ୍ୱାରା ସେଠୁ ଶେଷରେ ନିଷ୍ପତ୍ତି ନେଇଛି ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ। ଯେଉଁ ନ୍ୟାଯ୍ୟ ଦାବି ଥିଲା ତାକୁ ପୂରଣ ନ କରି ମିଛରେ ଖାଲି ତାରିଖ ପରେ ତାରିଖ ଦେବା ଦ୍ୱାରା ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଯଦି ଆପଣଙ୍କର ଦାବି ପୁରା ନ ହୁଏ, ଆଗାମୀ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ବସି ରହିବୁ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।